ଆଜ୍ଞା ନମସ୍କାର, ମୁଁ ହେଉଛି ନିଶା ମହାରଣା। ଫୋକସ୍ ଚ୍ୟାନେଲର ସୁଧାଂଶୁକୁ ମୁଁ ଡାଇରେକ୍ଟ କହିବା ପାଇଁ ଚାହିଁବି, ଡାଇରେକ୍ଟ ଇଣ୍ଡିକେଟ୍ କରିବା ପାଇଁ ଚାହିଁବି ଯେ ମୋର ଲିଗାଲ ଆଡଭୋକେଟ୍ ଯିଏ ଅଛନ୍ତି ସୁମନ୍ତ ସ୍ୱାଇଁଙ୍କୁ ସେ କହିଛନ୍ତି ଯେ ନାଳୁଆ ବୋଲିକି। ଆଜ୍ଞା, ମୁଁ କହିବା ପାଇଁ ଚାହିଁବି ସୁଧାଂଶୁକୁ ଯେ ଦମ୍ ଥିଲା ମତେ ସାମ୍ନା କଲୁନୁ, ମିଛରେ ମୋ ପରିବାରକୁ ନେଇକି ପ୍ରଚାର ପ୍ରସାର କଲୁ, ମୋ ପରିବାର ନାଁରେ ପଇସା କମେଇଲୁ। ଯଦି ତୋର ଏତେ ପଇସା କମେଇବାର ଇଚ୍ଛା ଅଛି, ତୋ ପରିବାର ନାଁରେ, ତୋ ମା ଭଉଣୀ ନାଁରେ ପଇସା କମା। ତତେ ଡାଇରେକ୍ଟ କହୁଛି ସୁଧାଂଶୁ ଭଡୁଆ, ତୋ ଚ୍ୟାନେଲର ମୁଁ ଯେତିକି ପତା ଲଗେଇଛି ଖତା ଖତିଆନ ନାହିଁ। ଆଉ ବାକି ରହିଲା, ତୁ ବହୁତ ଥର ଯାଇକି ଜେଲରେ ଚକି ପେଶିକି ଆସିଛୁ ଦୁତି ଚାନ୍ଦ କେସରେ। ଆଉ ତୁ ଅନ୍ୟମାନଙ୍କୁ କଣ, ମାନେ ଅନ୍ୟମାନଙ୍କ ନାଁରେ କଣ କହିବୁ? ଆଉ ଏଇ କଥା ବି ମନେ ରଖିତା ତୁ ସୁଧାଂଶୁ, ଯୋଉ ଝିଅ ମାନଙ୍କୁ, I mean ମୁଁ କହିବା ପାଇଁ ଚାହିଁବି ପାୟଲକୁ ତୁ ଟଙ୍କା ଦେଇକି ମୋ ନାଁରେ ଯୋଉ ଗୁଡାକ କାର୍ଯ୍ୟ, ମାନେ କଳା କାର୍ଯ୍ୟ କରିଛୁ, ତାର ପର୍ଦ୍ଦାଫାଶ ମୁଁ ନିହାତି ଭାବରେ ବାହାର କରିବି। ଆଉ ମୋ ଆଡଭୋକେଟକୁ ଯୋଉ କହିଛୁ ଯେ ସେ ଗୋଟେ ନାଳୁଆ ବୋଲିକି, ତାର ପ୍ରୁଫ ତୁ ଦେଇପାରିବୁନୁ। ଆମେ ମାନେ ସାଧାରଣତଃ କୌଣସି ସେଇଟା କହିବା ପାଇଁ ଚାହୁଁଛି ଆଜ୍ଞା, ସବୁ ଆଡଭୋକେଟ ଆମର ଭଗବାନ ଭଳି ସମାନ, ସେତିକି ତୋର କମନ ସେନ୍ସ ଥିବା ଦରକାର। ବାକି ରହିଲା ଆଡଭୋକେଟ କଣ ବୋଲିକି, ତୁ ହାଇକୋର୍ଟକୁ ଯା, ତାପରେ ସେମାନେ ଦେଖେଇଦେବେ ଯେ ସେମାନଙ୍କର ପାୱାର କଣ ବୋଲିକି। ତୁ କହିଦେଇକି ମାଇ କୁତ୍ତି ହେଇକି ତୁ ଯଦି ଘର କୋଣରେ ବସିକି ରହିବୁ, ତାହେଲେ ତତେ ତୋ କଥାକୁ କିଏ ବିଶ୍ୱାସ କରିବ? ତୁ କହିଦବୁ, କୁକୁର ମାନେ ହଜାର କହିବେ, ତାଙ୍କ ଭିତରୁ ବଡ କୁକୁର ହଉଛୁ ସୁଧାଂଶୁ ଫୋକସ ନ୍ୟୁଜ ବାଲା। ଆଉ ଗୋଟେ କଥା ମନେ ରଖିଥା ସୁଧାଂଶୁ, ମୁଁ ତୋ ନାଁରେ ମାନହାନି କେସ୍ କରୁଛି। ଫୋକସ ଚ୍ୟାନେଲର ସୁଧାଂଶୁ ନାଁରେ ମୁଁ ମାନହାନି କେସ୍ କରୁଛି। ମୁଁ ବି ଦେଖିବି ତୋର କେତେ ଦମ ଯେ ନିଶା ମହାରଣାକୁ ଲାଗିବା ପୂର୍ବରୁ ତା ଲାଙ୍ଗୁଡରେ 10 ଥର ଭାବିବା ଦରକାର ଯେ ନିଶା କଣ ବୋଲିକି, ନିଶା ଜିନିଷଟା କଣ। ଆଉ ମୁଁ ଏଇ ଟାଇପର ହଉଛି ବାଘୁଣୀ, ମୁଁ ମରିଯିବି ପଛକେ କିନ୍ତୁ ନୋଇବିନି କୋଉଠି। ଆଉ ତତେ ଯଦି ମୁଁ ହାଇକୋର୍ଟ ଦୁଆରକୁ ନ ଟାଣିଛି, ତାହେଲେ ମୋ ନାଁ ବି ନିଶା ନୁହେଁ। ତତେ ମୁଁ ହାଇକୋର୍ଟ ଦୁଆରକୁ ଟାଣି ଟାଣିକି ନେବି। ତୁ ଯେମିତି ୟା ପୂର୍ବରୁ ଦୁତି ଚାନ୍ଦ କେସରେ ଯାଇଥିଲୁ, ସେମିତି ମୁଁ ତୋର ପର୍ଦ୍ଦାଫାଶ କରିବି। ଆଉ ତୁ କେତେ ବଡ ମିଛୁଆ, ଆଉ କେତେ ଝିଅ ପିଲାଙ୍କୁ ପଇସା ଦେଇକି ମୋ ଏଗନେଷ୍ଟରେ ଏଇ ଯୋଉ କ୍ରିଏଟ କରିଛୁ, ତାର ପୁରା ପର୍ଦ୍ଦାଫାଶ ବହୁତ ଜଲ୍ଦି ମୁଁ କରୁଛି।